ପ୍ରଶ୍ନକାଳ। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ଯେଉଁ ପ୍ରଶ୍ନ କରିଛନ୍ତି, ତାକୁ ଆଜି ମୁଁ ଏ ପବିତ୍ର ଗୃହରେ ଉପସ୍ଥାପନ କରିବାକୁ ଚାହୁଁଛି। ମାନ୍ୟବର ବାଚସ୍ପତି ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ସଂଖ୍ୟା 5465, ତାରିଖ 11/3/2020 ଏବଂ ସଂଶୋଧନ ସଂଖ୍ୟା 18905, ତାରିଖ 14/12/2020 ରିକ ଅନୁଯାୟୀ ରାଜ୍ୟରେ ସମୁଦାୟ 4619 ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇ ରହିଛି। ଏହାର ଜିଲ୍ଲାୱାରୀ ତାଲିକା ସଂଲଗ୍ନ କରେ ସଂଲଗ୍ନ କରାଗଲା। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବନ୍ଦ ହୋଇ ପଡ଼ିଥିବା 46ଟି ବିଦ୍ୟାଳୟକୁ ସରକାର ଖୋଲିଛନ୍ତି ଏବଂ ଏହାର ଏକ ତାଲିକା ସଂଲଗ୍ନ ଖରେ ପ୍ରଦାନ କରାଗଲା।
ବିଧାୟକମାନଙ୍କୁ ଅନୁରୋଧ।
ଏହି ସମ୍ବନ୍ଧୀୟ 5 ଗୋଟି ବିଦ୍ୟାଳୟର ଆବେଦନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଚାରାଧୀନ ଅଛି। ଏହାର ଏକ ତାଲିକା ସଂଲଗ୍ନ ଗରେ ପ୍ରଦାନ କରାଗଲା।
ମାନ୍ୟବର ବିଧାୟକମାନଙ୍କୁ ନିବେଦନ କରୁଛି, ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକାଳ ଚାଲିଛି, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକର୍ତ୍ତା।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପଚାରିଥିଲି ଯେ 2024 ଶେଷ ସୁଦ୍ଧା କେତେ ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ଆଉ କେତେ ଖୋଲା ଯାଇଛି। ମୁଁ ଏଠି ଯୋଉ ମନ୍ତ୍ରୀ ଉତ୍ତର ରଖିଛନ୍ତି ତା ବାବଦରେ ପଚାରିବା ପାଇଁ ଚାହେଁ, ଯୋଉ ସ୍କୁଲ ଗୁଡାକ ରିଓପନ କରାଯାଇଛି ତାର ଆଧାର କ'ଣ ଥିଲା, କୋଉ ଆଧାରରେ ସେ ସ୍କୁଲ ଗୁଡା ରିଓପନ କରାଗଲା ଏବଂ ଯୋଉ ସ୍କୁଲ ଗୁଡା ବନ୍ଦ ହେଇକି ପଡିଛି ତାହା ସରକାରୀ ଅର୍ଥ ବ୍ୟୟ ହେଇକରି ବନିଛି ଏବଂ ଆଜି ପର୍ଯ୍ୟନ୍ତ ତାହା କୌଣସି କାର୍ଯ୍ୟରେ ଲାଗିପାରି ନାହିଁ। ତେଣୁ ସରକାର କିଛି ଯୋଜନା କରିଛନ୍ତି କି, ଯାହାକୁ କାର୍ଯ୍ୟରେ ଲଗେଇବା ପାଇଁ କୌଣସି ଯୋଜନା କରିଛନ୍ତି କି, ଯାହା ଫଳରେ ଯୋଉ ସରକାରୀ ଅର୍ଥ ଅପବ୍ୟୟ ହେଉଛି ତାହା ଠିକ ଭାବରେ ବ୍ୟବହାର ହେଇପାରିବ?
ପ୍ରଶ୍ନ କରିଛନ୍ତି ଯେ 2024 ସୁଦ୍ଧା କେତୋଟି ସ୍କୁଲ ବନ୍ଦ ଥିଲା। ପ୍ରକୃତରେ ରାଜ୍ୟରେ ସମୁଦାୟ 4619 ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଅଛି ଏବଂ ଆମେ ପୁନର୍ବାର 46ଟା ସ୍କୁଲକୁ ଆମେ ଖୋଲି ସାରିଛେ ଏବଂ ଇଏ ରାଜ୍ୟରେ ଯେତିକି ବି ରାଜ୍ୟରେ ବନ୍ଦ ଥିବା ସ୍କୁଲକୁ ପୁନଃ ଖୋଲିବା ପାଇଁ କୌଣସି ପ୍ରସ୍ତାବ ହସ୍ତଗତ ହେଲେ ପ୍ରଥମେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଇ ରାଜ୍ୟସ୍ତରୀୟ କମିଟିର ବିବେଚନା ପାଇଁ ପଠାଯାଏ। ରାଜ୍ୟସ୍ତରୀୟ କମିଟିର ସୁପାରିଶ କ୍ରମେ ବନ୍ଦ ଥିବା ବିଦ୍ୟାଳୟ ପୁନଃ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେବାର ବ୍ୟବସ୍ଥା ରହିଛି। ଏହିଭଳି ଭାବରେ ଯେଉଁ ଜିଲ୍ଲାରୁ ଯାହା ଯାହା ପ୍ରସ୍ତାବ ଆସିଥିଲା, ମାନ୍ୟବର ବାଚସ୍ପତି ମହୋଦୟା, ତାକୁ ରାଜ୍ୟସ୍ତରୀୟ କମିଟି ତାର ରାଜ୍ୟସ୍ତରୀୟ କମିଟି ସୁପାରିଶ କଲା। ସୁପାରିଶ କରିବା ପରେ ସେ ବାକି ସ୍କୁଲ ଗୁଡ଼ାକ ଖୋଲାଯାଇଛି। ବର୍ତ୍ତମାନ ବି ଆଉ ଏମିତି ପ୍ରସ୍ତାବ 5ଟି ସ୍କୁଲର ପ୍ରସ୍ତାବ ଆସିଛି। ସେ 5ଟି ସ୍କୁଲର ବି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ସେଗୁଡ଼ାକ ବି ଖୋଲିବା ପାଇଁ ବ୍ୟବସ୍ଥା କରାହେବ। ଯଦି ଆଉ ବି କିଛି ସେମିତି ଯଦି ସ୍କୁଲ ଥିବ ଏବଂ ଜିଲ୍ଲାରୁ ଯଦି ପ୍ରସ୍ତାବ ଆସିବ, ତାକୁ ଆମେ ନିଶ୍ଚୟ ପରବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ କମିଟି ତାର ବିବେଚନା କରି ସୁପାରିଶ କ୍ରମେ ତାକୁ ଖୋଲିବା ପାଇଁ ବ୍ୟବସ୍ଥା କରିବୁ।
ମାନ୍ୟବର ବିଧାୟକମାନଙ୍କୁ ନିବେଦନ।
ଏବଂ ମାନ୍ୟବର ବିଧାୟକ ଯାହା କହୁଥିଲେ, ଯେଉଁ ସ୍କୁଲ ଗୁଡ଼ାକ ପଡ଼ି ରହିଛି, ଯେଉଁଠିକି ସରକାରୀ ଖର୍ଚ୍ଚରେ ସ୍କୁଲ ଗୃହ ଗୁଡ଼ାକ ନିର୍ମାଣ ହେଇଛି, ସେଗୁଡ଼ାକ ନିଶ୍ଚୟ ସରକାର ପରବର୍ତ୍ତୀ ସମୟରେ ସେଗୁଡ଼ାକ ଆଉ କିଛି କାର୍ଯ୍ୟରେ ଲଗାଇବା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ତାକୁ ନିଶ୍ଚୟ କାର୍ଯ୍ୟରେ ଲଗାଇବେ। Thank you.
ମାନ୍ୟବର ବିଧାୟକମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକାଳ ସମାପ୍ତ ହେବାକୁ ଦିଅନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିରୋଧୀଙ୍କ ହୋହାଲ୍ଲା ଭିତରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଥିଲେ, ଗୃହରେ ହୋହାଲ୍ଲା କରୁଥିଲେ ବିଧାୟକ। ଏହାରି ଭିତରେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ନିଜ ଆସନରେ ଠିଆ ହୋଇ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଥିଲେ। ଏହାର ଭିତରେ ଗୃହର ମଧ୍ୟଭାଗକୁ ଆସି ମଧ୍ୟ ହୋହାଲ୍ଲା କରାଯାଇଥିଲା, ଯାହା ପରେ
ସୁଦ୍ଧା କେତୋଟି ସ୍କୁଲ ବନ୍ଦ
ମୁଁ ଏଠି ଯୋଉ ମନ୍ତ୍ରୀ ଉତ୍ତର ରଖିଛନ୍ତି ତା ବାବଦରେ ପଚାରିବା ପାଇଁ ଚାହେଁ, ଯୋଉ ସ୍କୁଲ ଗୁଡାକ ରିଓପନ କରାଯାଇଛି ତାର ଆଧାର କଣ ଥିଲା, କୋଉ ଆଧାରରେ ସେ ସ୍କୁଲ ଗୁଡା ରିଓପନ କରାଗଲା ଏବଂ ଯୋଉ ସ୍କୁଲ ଗୁଡା ବନ୍ଦ ହେଇକି ପଡିଛି ତାହା ସରକାରୀ ଅର୍ଥ ବ୍ୟୟ ହେଇକରି ବନିଛି ଏବଂ ଆଜି ପର୍ଯ୍ୟନ୍ତ ତାହା କୌଣସି କାର୍ଯ୍ୟରେ ଲାଗିପାରି ନାହିଁ, ତେଣୁ ସରକାର କିଛି ଯୋଜନା କରିଛନ୍ତି କି ତାହାକୁ କାର୍ଯ୍ୟରେ ଲଗେଇବା ପାଇଁ କିଛି ଯୋଜନା କରିଛନ୍ତି କି, ଯାହାଫଳରେ ଯୋଉ ସରକାରୀ ଅର୍ଥ ଅପବ୍ୟୟ ହେଉଛି ତାହା ଠିକ ଭାବରେ ବ୍ୟବହାର ହେଇପାରିବ।
4ଟା ଯାଏଁ ଗୃହ ମୁଲତବୀ ଘୋଷଣା ହୋଇଛି। ମାତ୍ର 4 ମିନିଟ୍ ଚାଲିଛି ଗୃହ କାର୍ଯ୍ୟ ଏବଂ ପରେ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାର ମୌସୁମୀ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଆରମ୍ଭରୁ ହିଁ ମାତ୍ର 4 ମିନିଟ୍ରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ମୁଲତବୀ କଲେ ବାଚସ୍ପତି ସୁରମା ପାଢ଼ୀ। ସେ ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଥିଲେ।
ସ୍କୁଲ ବନ୍ଦ
ଗୃହ ମୁଲତବୀ କଲେ ବାଚସ୍ପତି।
ପ୍ରକୃତରେ ରାଜ୍ୟରେ 619 ସଂଖ୍ୟକ ପ୍ରାଥମିକ।
ହୋହାଲ୍ଲା ଯୋଗୁଁ ଗୃହକୁ ମୁଲତବୀ କରାଯାଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାରେ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ମାତ୍ର 4 ମିନିଟ୍ ଗୃହ କାର୍ଯ୍ୟ ଚାଲିବା ଭିତରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବି ହୋହାଲ୍ଲା ଦେଖିବାକୁ ମିଳିଛି। ତେବେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଥିଲେ, ଏହାରି ଭିତରେ ଗୃହକୁ ମୁଲତବୀ କରାଯାଇଛି। 4ଟା ପର୍ଯ୍ୟନ୍ତ ମୁଲତବୀ ନେଇ ବାଚସ୍ପତି ସୁରମା ପାଢ଼ୀ ଘୋଷଣା କରିଛନ୍ତି। ମାତ୍ର 4 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। ଦ୍ୱିତୀୟ ଦିନ ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କର ହୋହାଲ୍ଲା ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭରୁ ସାର ଅଭାବ ପ୍ରସଙ୍ଗ ଉଠାଇ ନାରାବାଜି କରିଛି ବିଜେଡି। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ବିଜେଡି ବିଧାୟକ ପ୍ରତିବାଦ କରିଥିଲେ। ଏପଟେ ନିଜ ଆସନରେ ଠିଆ ହୋଇ କଂଗ୍ରେସ ସଦସ୍ୟ ମଧ୍ୟ ପ୍ରତିବାଦ କରିଥିଲେ। ଅଧିକ ଆଲୋଚନା ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ମାତ୍ର 4 ମିନିଟ୍ ଗୃହ ଚାଲିଲା ଆଉ 4ଟା ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି।
ବିବର୍ତ୍ତନ। ସ୍ୱସ୍ତିକା, ଦେଖନ୍ତୁ ଯେ ବିଧାନସଭାର ପ୍ରଥମ ଦିନ ଗତକାଲି ଆପଣ ଦେଖିଲେ ଶୋକ ପ୍ରସ୍ତାବ ଥିଲା। ଆଜି ଆଶା କରାଯାଉଥିଲା ଗୃହ ସ୍ୱାଭାବିକ ହେବ, କିନ୍ତୁ 4ରୁ 5 ମିନିଟ୍ ଗୃହ କାର୍ଯ୍ୟ ଚାଲିଲା। ବାଚସ୍ପତି ବାରମ୍ବାର ବିରୋଧୀ ସଦସ୍ୟଙ୍କୁ ଅନୁରୋଧ କଲେ ଯେ ଆପଣମାନେ ସହଯୋଗ କରନ୍ତୁ, କାରଣ ବିଜେଡିର ସଦସ୍ୟ ଗୃହ ମଧ୍ୟଭାଗକୁ ଆସିଲେ, ହଲ୍ଲାବୋଲ କଲେ। ସାର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ସେମାନେ ବାହାରେ ପ୍ରତିବାଦ କରୁଥିଲେ, ରାଜଭବନ ସମ୍ମୁଖରେ ପ୍ରତିବାଦ କରୁଥିଲେ, ସେଇ ପ୍ରସଙ୍ଗ ନେଇ ଆଜି ବିଧାନସଭାକୁ ଆସିଲେ, ପ୍ଲାକାର୍ଡ ଦେଖେଇଲେ ଏବଂ ପୋଡିୟମ ପାଖକୁ ଆସିଲେ। ବାଚସ୍ପତିଙ୍କ ଯେଉଁ ପୋଡିୟମ ରହିଛି, ସେ ପୋଡିୟମ ପାଖକୁ ଆସିଲେ, ହଲ୍ଲାବୋଲ କଲେ ଯେ ଚାଷୀମାନେ ଦହଗଞ୍ଜ ହେଉଛନ୍ତି, ଚାଷୀଙ୍କୁ ସାର ମିଳୁନି। ପ୍ଲାକାର୍ଡ ଦେଖେଇ ସେମାନେ ଜୋରଦାର ନାରାବାଜି କଲେ, ପ୍ରତିବାଦ ମଧ୍ୟ କଲେ। ହେଉଛି ଆପଣ ଦେଖିଲେ ବିଜେଡିର ସଦସ୍ୟ ଏବଂ ତା ଭିତରେ ଆପଣ ଦେଖିଲେ କଂଗ୍ରେସ ସଦସ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ ମଧ୍ୟ ପ୍ରତିବାଦ କରୁ ଛିଡ଼ା ହୋଇଥିଲେ ଆମେ ଦେଖୁଥିଲୁ। ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ବିଜେଡିର ବିଧାୟକ ମଧ୍ୟ ସାମିଲ ହେବେ, ତାଙ୍କ ସହିତ ଆଲୋଚନା କରିବା। ଗୌତମ ବୁଦ୍ଧ ଦାସ, ଯେ ଆପଣ କ'ଣ ପ୍ରସଙ୍ଗ ଉଠେଇ ହାଉସକୁ ଆସିଥିଲେ?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ସାରା ରାଜ୍ୟରେ କେମିତି ସାର ସଙ୍କଟ ଉତ୍କଟ ଆକାର ଧାରଣ କରିଛି। ଚାଷୀ ବିଲକୁ ଯାଇପାରୁନି, ବିଲରେ ସାର ପକାଇଲେ ସାର ନ ପକାଇବା ଦ୍ୱାରା ଧାନରେ ଥୋଡ଼ ନାହିଁ। ବର୍ତ୍ତମାନ ଚାଷୀ ବିଲରେ ନଥାଇକି ରାଜରାସ୍ତାରେ ଅଛି। ଏଭଳି ଗୋଟେ ସମୟରେ ଯେତେବେଳେ ବିଧାନସଭା ଚାଲୁଛି, ଆମେ ବିଧାନସଭା ବାହାରେ ବି କହିଥିଲୁ ଯେ ଚାଷୀଙ୍କୁ ସାର ଯୋଗାଇ ଦିଅ, ସାରର ବ୍ୟାପକ କଳାବଜାରୀ ହେଉଛି। ନିଜେ ମନ୍ତ୍ରୀ ମାନିଛନ୍ତି ଯେ ସାରର କଳାବଜାରୀ ହେଉଛି। ଯଦି ସେ ପ୍ରସଙ୍ଗରେ ଆଲୋଚନା ହେବନି, ତାହେଲେ ବିଧାନସଭା ଚାଲିବ କାହିଁକି? ତେଣୁ ଆମେ ମାନ୍ୟବର ବାଚସ୍ପତିକୁ ଅନୁରୋଧ କରିଥିଲୁ ଯେ ଆମର ଚାଷୀଙ୍କ କଥା ଆଗ ଆଲୋଚନା କରାଯାଉ, ସାର କଳାବଜାରୀ ବିଷୟରେ ଆଲୋଚନା କରାଯାଉ। ଯେଉଁ ପ୍ରସଙ୍ଗରେ ଆମେ ଦାବି କରିଛୁ, ବର୍ତ୍ତମାନ ବିଧାନସଭାକୁ ମାନ୍ୟବର ବାଚସ୍ପତି ମୁଲତବୀ କରିଛନ୍ତି। ଯେତେବେଳେ ବି ବିଧାନସଭା ପୁଣି ଥରେ ଆରମ୍ଭ ହେବ, ଆମେ ଚାଷୀ ପ୍ରସଙ୍ଗ ଉଠେଇବୁ, ପୁଣି ଥରେ ସରକାରଙ୍କୁ ବାଧ୍ୟ କରିବୁ ଏ ବିଧାନସଭାରେ ଆଗ ଚାଷୀଙ୍କ ପ୍ରସଙ୍ଗ ଆଲୋଚନା ହେବ, ତାପରେ ଯାଇ ଅନ୍ୟ କଥା ହେବ।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଛନ୍ତି। ମ୍ୟାଡାମ, କଣ ପ୍ରସଙ୍ଗ ଉଠେଇଥିଲେ ଆପଣ?
ପ୍ରସଙ୍ଗ ଯେତେବେଳେ ଆପଣମାନେ ଦେଖୁଛନ୍ତି ରାଜ୍ୟରେ 60 ଭାଗ ଚାଷୀଙ୍କର ସମସ୍ୟା, ସାର ପାଉନାହାନ୍ତି, ରାଜରାସ୍ତାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ଆମେ ଅନୁରୋଧ କଲୁ ଯେ ସମସ୍ତ କାର୍ଯ୍ୟକ୍ରମ ଆସେମ୍ବଲି ବାତିଲ କରାଯାଇ ଚାଷୀଙ୍କ କଥା ଆଲୋଚନା କରାଯାଉ। 10 ମିନିଟ୍ 15 ମିନିଟ୍ ଆଲୋଚନା ଭିତରେ ଚାଷୀଙ୍କର ସମସ୍ୟା ସମାଧାନ ହେବ ନାହିଁ। ତେଣୁ ଯଦି ସ୍ପିକର ମହୋଦୟା ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଚାଷୀଙ୍କ କଥାକୁ ଆଲୋଚନା କରିବେ ଏବଂ ସେ ସମସ୍ୟାକୁ ସରକାର ସମାଧାନ କରିବେ, ନିଶ୍ଚିତ ଭାବରେ ଆମେ ଆଲୋଚନାରେ ଭାଗ ନେବୁ ଏବଂ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ। ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ, ଉପଯୁକ୍ତ ପରିମାଣରେ ସାର ଚାଷୀମାନଙ୍କୁ ଯୋଗାନ୍ତୁ।
ଆଜି କଂଗ୍ରେସ ମଧ୍ୟ ସାର ପ୍ରସଙ୍ଗରେ ମୁଲତବୀ ଆଣିଛି, ଦେଢ଼ ଘଣ୍ଟା ପରେ ଆଲୋଚନା ହେଇଥାନ୍ତା।
ମୁଲତବୀର ସମୟ କେତେ? 10 ମିନିଟ୍ 15 ମିନିଟ୍ ଭିତରେ ଆଲୋଚନା ଭିତରେ କଣ ସମାଧାନ ହେଇପାରିବ ନା ଆଲୋଚନା ସରିବ? ସମସ୍ତ କାର୍ଯ୍ୟକ୍ରମ ପ୍ରଶ୍ନକାଳକୁ ବାତିଲ କରାଯାଉ, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ, ଆମେ ଦାବି କରୁଛୁ। ସେଇ ଦାବିରେ ଆମେ ଅଛୁ। ଯେପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଚାଷୀମାନଙ୍କ କଥା ଆଲୋଚନା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସେଇଭଳି ଭାବରେ ଆନ୍ଦୋଳନ।
ପ୍ରଶ୍ନକାଳ ମ୍ୟାଡାମ ଧୋଇଗଲା, ଏତେ ବଡ ବଡ ପ୍ରସଙ୍ଗ ଥିଲା, ଗୁରୁତ୍ୱପୂର୍ଣ୍ଣ ଡିସ୍କସନ ହେଇଥାନ୍ତା।
ଚାଷୀ ଯେତେବେଳେ ରାଜ୍ୟରେ 60 ଭାଗ ଚାଷୀ, 60 ଭାଗ ଲୋକଙ୍କ କଥା ଆମେ କହିଛୁ, ଚାଷୀଙ୍କ କଥା କହିଛୁ, ଚାଷୀଙ୍କୁ ଉପଯୁକ୍ତ ପରିମାଣରେ ସାର ଦିଆଯାଉ, ଚାଷୀଙ୍କ ସମସ୍ୟାକୁ ସମାଧାନ।
ଷ୍ଟାଣ୍ଡ ବଳବତ୍ତର ରହିବ ପରବର୍ତ୍ତୀ
ନିଶ୍ଚିତ ଭାବରେ। ଯେପର୍ଯ୍ୟନ୍ତ ଚାଷୀମାନଙ୍କ କଥା ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଚାଷୀମାନଙ୍କ କଥାକୁ ଆଲୋଚନା ନ କରାଯାଇଛି, ଏ କଥା ଆମର ବଳବତ୍ତର ରହିବ।
ବାଚସ୍ପତି ଯୋଉ ଗୋଟେ ଦୀର୍ଘକାଳୀନ ପାଇଁ ମୁଲତବୀ କଲେ 4ଟା ପର୍ଯ୍ୟନ୍ତ, ହୁଏତ ଆପଣ କ୍ୱେଶ୍ଚନ ଆୱାର ପରେ 11:30 ପର୍ଯ୍ୟନ୍ତ ମୁଲତବୀ।
ନାଇଁ, କ୍ୱେଶ୍ଚନ ଆୱାର ବାତିଲ କରିକି, କ୍ୱେଶ୍ଚନ ଆୱାର ସେ ଲୋକଙ୍କ ପାଇଁ ଏବଂ 60 ଭାଗ ଲୋକଙ୍କ ପାଇଁ, ଆମେ 60 ଭାଗ ଚାଷୀଙ୍କ କଥା କହୁଛୁ। କ୍ୱେଶ୍ଚନ ଆୱାରକୁ ବାତିଲ କରିକି ବାଚସ୍ପତି ଆଣନ୍ତୁ, ତାଙ୍କର ଆଲୋଚନା କରନ୍ତୁ, ଆମେ ସେଥିରେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ। ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଆଲୋଚନା କରାଯାଉ, ଚାଷୀଙ୍କ କଥା ଆଲୋଚନା କରାଯାଉ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଥିଲେ, ଆଲୋଚନା କରୁଥିଲେ ଯେ ସେମାନେ କହୁଥିଲେ ଯେହେତୁ ବର୍ତ୍ତମାନ ଚାଷୀ ସମସ୍ୟା ଉତ୍କଟ ରହିଛି, ଚାଷୀଙ୍କୁ ସାର ମିଳିପାରୁନି ଏବଂ ଆପଣ ଦେଖୁଥିବେ ଯେ ଚାଷୀ କୋଉଭଳି ଭାବରେ ରାତି ଅନିଦ୍ରା ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ରହୁଛନ୍ତି, ଚାଷୀ କେମିତି ପ୍ରଭାବିତ ହେଉଛନ୍ତି ଏବଂ ଯାହାଦ୍ୱାରା ଏ ପ୍ରସଙ୍ଗ ସେମାନେ ଉଠେଇଛନ୍ତି। ଆମ ସହିତ ଅଗସ୍ତି ବାବୁ ଅଛନ୍ତି। ଅଗସ୍ତି ବାବୁ, ଯୋଉ କଥା ବିଜୁ ଜନତା ଦଳ ଆମେ ଦେଖୁଛୁ ରାଜଭବନରେ ପ୍ରତିବାଦ କରୁଥିଲା, ଏହାକୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲା, ଆଜି ତାକୁ ବିଧାନସଭାରେ ଉତ୍ଥାପନ କରୁଛି ଯେ ଚାଷୀ ହିଁ ସବୁଠୁ ପ୍ରାୟୋରିଟି, ଆଉ କିଛି ଆବଶ୍ୟକତା ନାହିଁ, ଚାଷୀ ପ୍ରସଙ୍ଗରେ ସ୍ପେଶାଲ ଡିସ୍କସନ ହଉ।
ଦେଖନ୍ତୁ, ବିଜେଡି ଦଳ ଏବଂ କଂଗ୍ରେସ ଦଳ ଚାଷୀଙ୍କ ପ୍ରତି ଯୋଉ ଅନ୍ୟାୟ କରିଛି, ସେମାନେ ଯଦି ଚାଷୀଙ୍କ କଥା କହିବେ ତାହା ହାସ୍ୟାସ୍ପଦ କଥା ଅଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି, ଚାଷୀକୁ ସର୍ବୋଚ୍ଚ ଗୁରୁତ୍ୱ ଦିଆହଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଏବେ ମଧ୍ୟ ଆମର ଚାଷ ମାନେ ସାରର ଅଭାବ ନାହିଁ ଏବଂ
ଯଦି ସାରର ଅଭାବ ନାହିଁ, ତାହେଲେ ଚାଷୀ ଟିକେ କେମିତି ପାଉନି? ଯୋଉ କଥା ବିଜୁ ଜନତା ଦଳ କହୁଛି, କଂଗ୍ରେସ କହୁଛି, ଯଦି ସାର ବ୍ୟାପକ ପରିମାଣ ଅଛି ତାହେଲେ ଚାଷୀ ଟିକେ କାହିଁକି ରାତି ଅନିଦ୍ରା ହଉଛି, ଲମ୍ବା ଲାଇନରେ ତାକୁ ବସିବା ପାଇଁ ପଡୁଛି, ଯୋଉ ଚିତ୍ର ଅଧିକାଂଶ ଜିଲ୍ଲାରୁ ଆସୁଛି?
ମୁଁ ତ କହୁଛି ଆପଣମାନେ ବି ଏଇଟା ଗୋଟେ ଷ୍ଟିଙ୍ଗ ଅପରେସନ କରନ୍ତୁ, ବହୁତ ଭଲ ହବ ଯେ ଇଏ ଆକ୍ଚୁଆଲି ଯୋଉ ଲୋକ ଚାଷୀ ଲାଇନରେ ଛିଡା ହଉଛି, ସେ ଲୋକଟାର ପ୍ରକୃତରେ କେତେ ଧାନ ଚାଷ ସେ କରିଛି, ବାସ୍ତବରେ ଇଏ ସତ୍ୟ ନା ଅସତ୍ୟ ଅଛି?
ଯୋଉମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସେମାନେ କଣ ଚାଷୀ ନୁହନ୍ତି?
ନାଇଁ।
ଅଗସ୍ତ୍ୟ ବାବୁ, ଆପଣଙ୍କ ଅଞ୍ଚଳରେ କଣ ଚାଷୀ ସାର ପାଇଁ ଲାଇନରେ ନାହାନ୍ତି?
ନା, ଆମ ଅଞ୍ଚଳରେ ବେଶୀ ନାହିଁ। ସେଟା ବେଳେ ବେଳେ କଣ ହଉଛି କି ଫେକ୍ ଚାଷୀ ମାନଙ୍କର ଆଉ ରାଜନୈତିକ ଉଦ୍ଦେଶ୍ୟ ନେଇକି ମଧ୍ୟ ଇଏ ଗୋଟେ କରାହଉଛି।
ଆପଣଙ୍କ ପାଖରେ କ୍ଷମତା, ଆପଣଙ୍କ ପାଖରେ ପ୍ରଶାସନ, ତାହେଲେ ସେମାନେ ଧରୁନାହାନ୍ତି? ଯଦି ଫେକ୍ ଚାଷୀ ସେମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର କୋଉଠି ଅସୁବିଧା ରହୁଛି?
ଦେଖନ୍ତୁ, ଫେକ୍ ଚାଷୀ ଡିମାଣ୍ଡ କରୁଛି, ତେଣୁକରି ତାକୁ ଆଉ ଏ ବ୍ୟବସ୍ଥା ତ ହେଇନି ନା। ଚାଷ ଆକ୍ଚୁଆଲି ସାର ବର୍ତ୍ତମାନ ସଫିସିଏଣ୍ଟ ସାର, ସରକାରଙ୍କ ଯାହା ମତ ଅଛି, ସଫିସିଏଣ୍ଟ ସାର ଗୋଦାମରେ ଆଭେଲେବଲ ଅଛି।
ବିଜୁ ଜନତା ଦଳ କହୁଛି ଯଦି ଚାଷୀଙ୍କ ପ୍ରସଙ୍ଗରେ ସ୍ପେଶାଲ ଡିସ୍କସନ ହଉ, ନହେଲେ ଆମେ ଗୃହ କାର୍ଯ୍ୟ ଚଲେଇ ଦେବୁନି, ଚାଷୀ ହିଁ ଫାର୍ଷ୍ଟ ପ୍ରାୟୋରିଟି, ଏ କଥା ବିଜେଡି କହୁଛି।
ଦେଖନ୍ତୁ, ମୁଲତବୀ ପ୍ରସ୍ତାବ ଆଣିଥିଲେ, ସରକାର ତ ରାଜି ଥିଲା, ତେଣୁକରି ଅସୁବିଧା କୋଉ ଜାଗାରେ? ସେମାନେ କ୍ୱେଶ୍ଚିନ୍ ଆୱାରକୁ ବର୍ବାଦ କରିବାର ମାନେ ସାଧାରଣ ବିଧାୟକ ଯୋଉ 47 ବିଧାୟକ ଆସିଛନ୍ତି, ମାନେ ସେମାନେ ତ ତାଙ୍କ ନିଜ ନିଜ ଅଞ୍ଚଳର ସମସ୍ୟାକୁ ନେଇକି ଯାଇଥାନ୍ତେ ନା। ତେଣୁ ନିଶ୍ଚିତ ଭାବରେ ସେ ତାଙ୍କର ମାନେ ମତଟାକୁ ସେ କରେଇ ଦଉନାହାନ୍ତି।
ଆପଣ କହୁଥିଲେ ପ୍ରଶ୍ନକାଳ ସ୍ୱାଭାବିକ ହବାର ଥିଲା, ଯେହେତୁ ବିଧାୟକ ନିଜ ନିଜ ଏରିଆର ପ୍ରସଙ୍ଗ ଉଠେଇଥାନ୍ତେ।
ନିଶ୍ଚିତ ଭାବରେ ଜଣେ ପ୍ରଶ୍ନକାଳ ଜଣେ ବିଧାୟକ ତା ଅଞ୍ଚଳର ବିଭିନ୍ନ ସମସ୍ୟା ନେଇକି ଏଠି ଉତ୍ଥାପନ କରିଥାନ୍ତି, ତେଣୁକରି ତାକୁ ଯଦି ଖତମ କରିଦେବେ ହେଲେ କେମିତି ହବ? ସେମାନେ ନିଜେ ଜଣେ ପୂର୍ବରୁ ସରକାରରେ ଥିଲେ ଏବଂ ତାଙ୍କର ମାନେ ସରକାର ଥାଇକି ଯୋଉ ଅଭିଜ୍ଞତା ଅଛି, ସେଟା ଏଇଟାକୁ କରିବାଟା ଅନୁଚିତ ଅଛି।
ବହୁତ ବହୁତ ଧନ୍ୟବାଦ ଅଗସ୍ତି ବାବୁ। ସ୍ୱସ୍ତିକା, ଦେଖନ୍ତୁ, 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେଲା। ଗୃହ କାର୍ଯ୍ୟ ଆରମ୍ଭ ହଉ ବିଜେଡିର ତମାମ ସଦସ୍ୟ ୱେଲ୍ ପାଖକୁ ଆସିଲେ।
ପ୍ଲାକାର୍ଡ ଧରିଲେ, ହଲ୍ଲା ବୋଲ କଲେ, ପ୍ରତିବାଦ କଲେ ଯେ ସ୍ପେଶାଲ ଡିସ୍କସନ ହଉ, ସାର ଚାଷୀ ପାଉନାହାନ୍ତି, ଚାଷୀ ହନ୍ତସନ୍ତ ହେଉଛନ୍ତି, ଏ ପ୍ରସଙ୍ଗ ସରକାର ପ୍ରାୟୋରିଟି ଦିଅନ୍ତୁ। ଏବଂ ବାଚସ୍ପତି ଆମେ ଦେଖିଲୁ ଯେ ବିରୋଧୀ ସଦସ୍ୟ ବିଜେଡି ସଦସ୍ୟଙ୍କୁ ଅନୁରୋଧ କଲେ ଯେ ଆପଣମାନେ ସହଯୋଗ କରନ୍ତୁ, ଏ ସଂକ୍ରାନ୍ତରେ ମୁଲତବୀ ରହିଛି, ମୁଲତବୀରେ ହିଁ ଡିସ୍କସନ ହେବ, ଆପଣଙ୍କର ଯାହା ଭ୍ୟାଲିଡ ପଏଣ୍ଟ ରହିଛି ମୁଲତବୀରେ ଆପଣ ଉଠେଇବେ, କାହିଁକି ଆପଣ ପ୍ରଶ୍ନକାଳକୁ ବାଧାପ୍ରାପ୍ତ କରୁଛନ୍ତି, ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ସେହି ସମୟରେ ଆମେ ଦେଖିଲୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉତ୍ତର ରଖୁଥିଲେ ଯେ ଗଣଶିକ୍ଷା ବିଭାଗ ସଂକ୍ରାନ୍ତରେ ରଖୁଥିଲେ ଏବଂ ତାପରେ ବାଚସ୍ପତି ବାଧ୍ୟ ହେଲେ ଗୃହକୁ ମୁଲତବୀ ପାଇଁ। 4.5ରୁ 5 ମିନିଟ୍ ବିଧାନସଭା ଚାଲିଲା ଆଉ ସମ୍ପୂର୍ଣ୍ଣ ଧୋଇଗଲା। ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ଏବଂ ଆଜି ସ୍ୱସ୍ତିକା, ଏଇ କଥା କହିବା ପାଇଁ ଚାହିଁବି, କଂଗ୍ରେସ ମଧ୍ୟ ଚାଷୀ ଆଉ ସାର ପ୍ରସଙ୍ଗରେ ମୁଲତବୀ ଆଣିଥିଲେ ଏବଂ ଇଏ ସଂକ୍ରାନ୍ତରେ ମଧ୍ୟ ଡିସ୍କସନ ହେଇଥାନ୍ତା। ଆଉ ଗୋଟିଏ ଚିତ୍ର ଆପଣ ଦେଖିଲେ ବିଧାନସଭାରେ, ଯେତେବେଳେ ବିଜେଡି ପ୍ରତିବାଦ କରୁଥିଲା, ୱେଲ୍ ଭିତରକୁ ଆସିଥିଲା, ସେହି ସମୟରେ କଂଗ୍ରେସର ତମାମ ସଦସ୍ୟ ନିଜ ଆସନରେ ଛିଡ଼ା ହେଇଥିଲେ ଏବଂ ନିଜ ଆସନରେ ଛିଡ଼ା ହେଇକି ଷ୍ଟାଣ୍ଡିଂ ପ୍ରତିବାଦ କରୁଥିଲେ ଏବଂ ସେମାନେ ମଧ୍ୟ ଗୋଟେ ମେସେଜ ଦଉଥିଲେ ଯେ ଆମେ ମଧ୍ୟ ସାର ପ୍ରସଙ୍ଗରେ ଚାଷୀଙ୍କ ସହିତ ଛିଡ଼ା ହେଇଛୁ। କିନ୍ତୁ ସ୍ୱସ୍ତିକା, ଯୋଉ ପ୍ରସଙ୍ଗ ଉପରେ ସମସ୍ତଙ୍କ ନଜର ଥିଲା, ଇଏ ତ ଚାଷୀ ପ୍ରସଙ୍ଗ, ତେଣୁ କଂଗ୍ରେସର ଅନାସ୍ଥା ସଂକ୍ରାନ୍ତରେ ଯାହା ଚର୍ଚ୍ଚା ହେଉଥିଲା, ହୁଏତ ବାଚସ୍ପତିଙ୍କ
ଅନାସ୍ଥା ପ୍ରସ୍ତାବ ଉପରେ ଜ୍ୟୋତିପ୍ରକାଶ ନଜର ରହିଥିଲା, କିନ୍ତୁ ପୂର୍ବରୁ ମଧ୍ୟ ଆମେ ସମାନ କଥାକୁ ନେଇ ଆଲୋଚନା କରିଥିଲୁ ଯେ ବିଜେଡି ତାର ଷ୍ଟାଣ୍ଡିଂ ବା ତାର ଆଭିମୁଖ୍ୟକୁ ନେଇ କୌଣସି ପ୍ରକାରର ସ୍ପଷ୍ଟତା ଆଣି ନାହିଁ ଏବଂ ସମୟକୁ ଅପେକ୍ଷା କରାଯାଇଥିବା କଥା କୁହାଯାଉଛି।